ଦକ୍ଷିଣ ଆଫ୍ରିକାଠାରୁ ଲଜ୍ଜାଜନକ ଭାବେ ପରାସ୍ତ ହେଲା ଭାରତ। ଦକ୍ଷିଣ ଆଫ୍ରିକା ଅଧିନାୟକ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଆରମ୍ଭରୁ ହିଁ ଜସପ୍ରୀତ ବୁମରା ନିଜର ଘାତକ ୟର୍କର ଦକ୍ଷିଣ ଆଫ୍ରିକାର ଟପ୍ ଅର୍ଡରକୁ ଧୂଳି ଚଟାଇ ଦେଇଥିଲା। ମାତ୍ର 20 ରନରେ ତିନୋଟି ୱିକେଟ୍ ହରାଇ ସଙ୍କଟରେ ଥିଲା ଦକ୍ଷିଣ ଆଫ୍ରିକା। କିନ୍ତୁ ତାପରେ ଆସିଲେ କିଲର ଡେଭିଡ ମିଲର। ମିଲର ମାତ୍ର 35ଟି ବଲରେ 63 ରନରେ ଏକ ବିସ୍ଫୋରକ ପାରି ମଧ୍ୟ ଖେଳିଥିଲେ ଏବଂ ତାଙ୍କୁ ସାଥ ଦେଇଥିଲେ ଯୁବ ତାରକା ଡେୱାଲ୍ଡ ବ୍ରେଭିସ୍। ଶେଷ ଓଭରରେ ଷ୍ଟବ୍ସଙ୍କ ଛକା ବଳରେ ଦକ୍ଷିଣ ଆଫ୍ରିକା ଭାରତ ଆଗରେ 188 ରନରେ ଏକ ବିଶାଳ ଲକ୍ଷ୍ୟ ମଧ୍ୟ ରଖିଥିଲା। ଶେଷରେ ଦକ୍ଷିଣ ଆଫ୍ରିକା ଏହି ମ୍ୟାଚକୁ 76 ରନରେ ଜିତି ପଏଣ୍ଟ ଟେବୁଲରେ ନିଜର ସ୍ଥିତି ମଜବୁତ କରିଛି ଏବଂ ଅନ୍ୟପଟେ ଭାରତ ପାଇଁ ଏବେ ସେମିଫାଇନାଲର ରାସ୍ତା ଟିକେ କଷ୍ଟକର ହୋଇଯାଇଛି। ଜସପ୍ରୀତ ବୁମରାଙ୍କ ତିନୋଟି ୱିକେଟ ସତ୍ତ୍ୱେ ବ୍ୟାଟରଙ୍କ ବିଫଳତା ଆଜି ହାରିବାର ମୁଖ୍ୟ କାରଣ ସାଜିଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି, ଭାରତ କଣ ସେମିଫାଇନାଲକୁ ଯାଇପାରିବ କି? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କ୍ରିକେଟ ସହ ଜଡ଼ିତ ଏମିତି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ।